ନମଃ। କୋଇଲିର କୁହୁ କୁହୁ ତାନରେ ଆନନ୍ଦିତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହନ। ଓହୋ, କି ସୁନ୍ଦର ଏହି ବନସ୍ଥ, କି ସୁନ୍ଦର ଏହି କାନନର କମନୀୟ ଦୃଶ୍ୟ। ଏହି କପଟୀ ଦେବତାମାନଙ୍କ ଦର୍ପ ଚୂର୍ଣ୍ଣ କରିବା ପାଇଁ ଏଇଠି କରିବି ମୁଁ କଠୋର ତପସ୍ୟା। ଏଇ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନେ କରୁଥିବା ଦେବତାମାନଙ୍କ ଦର୍ପ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ପଡ଼ିବ। ଏଇଠାରେ ବସି ମୁଁ ପିତାମହ ବ୍ରହ୍ମାଙ୍କୁ କରିବି ଆରାଧନା। ମନରୁ ସମସ୍ତ ଭ୍ରାନ୍ତ କରିନ ଅନ୍ତର। କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ ହେବି ତ୍ରୈଲୋକ୍ୟ ମଧ୍ୟ। ହେ ବେଦପତି ବେଦାଧି ବେଦବର ଚତୁରାନନ, ଘେନ ଘେନ ପ୍ରଭୁ ଏହି ମୁଦ୍ରାର ସହସ୍ର ପ୍ରଣାମ। ହେ ଚତୁର୍ଦ୍ଧା ମୂର୍ତ୍ତି ସୃଷ୍ଟିକର୍ତ୍ତା, ତମ ସୃଷ୍ଟି ମୁଁ ଜଣେ ଦୀନ। ଏଇ ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ। ଦେଖ ଦିଅ ପ୍ରଭୁ, ଏହି ନିଷ୍କପଟ ହୃଦୟ। ଦେଖ ଦିଅ ପ୍ରଭୁ, ଏହି ନିଷ୍କପଟ ହୃଦୟ। ଦେଖ ଦିଅ ପ୍ରଭୁ, ଏହି ନିଷ୍କପଟ ହୃଦୟ।
ବିଷ ମର୍ତ୍ତ୍ୟ ଆଉ ପାତାଳରେ ଲୁଚି ରଖିଲେ ମଧ୍ୟ ମୁଁ ତତେ ତନ୍ନ ତନ୍ନ କରି ଖୋଜି ବାହାର କରିବି। ଦେବତା ଗଣ, ଏଇଟା ହଉଛି ଏ ମହାପ୍ରତାପୀ ରାବଣର ସ୍ୱର୍ଗ ଆକ୍ରମଣର ପ୍ରଥମ ଖେଳ। ତାପରେ ଦେଖିବ, ଏ ମହାପ୍ରତାପୀ ରାବଣ ହେଇଯିବ ବହୁତ ଭୟଙ୍କର। ତାପରେ ଦେବକନ୍ୟା ମାନେ ତ୍ରାହି ତ୍ରାହି ଡାକିବେ। ତାପରେ ଦେବତା ମାନେ କହିବେ, ରାବଣ, ତୁମେ ହିଁ।